ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଲଙ୍ଗ୍ ସ୍ଲିଭ୍ସ କଟିଂ କେମିତି କରାଯାଏ ବା ଲମ୍ବା ହାତର କଟିଂ କେମିତି କରାଯାଏ। ଆପଣ ବ୍ଲାଉଜ୍ ପାଇଁ ହେଉ କିମ୍ବା କୁର୍ତ୍ତୀ ପାଇଁ ହେଉ, ଯାହା ବି ହେଉ, ଲମ୍ବା ହାତ ଆମେ କେମିତି ତିଆରି କରିବା, ସେଇଟା ଆଜି ଆମେ ଶିଖିବା। ଆଗରୁ ମୁଁ ସର୍ଟ ସ୍ଲିଭ୍ସ ବା ଏଲବୋ ସ୍ଲିଭ୍ସ ଦୁଇଟା ସ୍ଲିଭ୍ସର ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଆଜି ଆମେ ଲମ୍ବା ହାତ କେମିତି କଟିଂ କରାଯାଏ, ସେଇଟା ଆମେ ଶିଖିବା। ଦେଖନ୍ତୁ, ସେଥିପାଇଁ ଏମିତି ଟୁ ଫୋଲ୍ଡର ମୁଁ ଟୁ ଫୋଲ୍ଡର ପେପର୍ ନେଇଛି। ଆପଣ ଯେତେବେଳେ କଟିଂ କରିବେ, ସେତେବେଳେ ଫୋର୍ ଫୋଲ୍ଡର କପଡ଼ା ନେବେ, କାହିଁକିନା ଏକା ସାଙ୍ଗରେ ଦୁଇ ପିସ୍ ହାତ ବାହାର କରିବେ। ଦେଖନ୍ତୁ, ମୁଁ ଯେଉଁ ପଟରେ ଲମ୍ବାର ମାପ ନେଉଛି, ସେଇ ପଟରେ ଆମର ଫୋଲ୍ଡିଂ ସାଇଡ଼୍ ରହିବ। ଫୋଲ୍ଡିଂ ସାଇଡ଼୍ରେ ହିଁ ଆମେ ଲମ୍ବାର ମାପ ନେବା। ମୁଁ ଲମ୍ବା ନେଉଛି 15 ଇଞ୍ଚ, ଏକ୍ସଟ୍ରା ନେଲି 1 ଇଞ୍ଚ। ଆପଣ ଯଦି ବିନା ଅସ୍ତ୍ରବାଲା ହାତ କଟିଂ କରୁଛନ୍ତି, ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ନେବେ। 15 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଛି, 1 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଆମେ ଏଇଟା ଡାଉନ୍ କେତେ କରିବା ନା, ଯେହେତୁ ଆମେ ଏଇଟା ଲଙ୍ଗ୍ ସ୍ଲିଭ୍ସ ବା ଲମ୍ବା ହାତର କଟିଂ କରୁଛନ୍ତି, ଏଇଟାକୁ ଆମେ ଟିକେ ଅଧିକା ଡାଉନ୍ କରିବା। ସର୍ଟ ସ୍ଲିଭ୍ସ, ଏଲବୋ ସ୍ଲିଭ୍ସରେ ଯେତିକି ଆମେ ଡାଉନ୍ କରନ୍ତି, ଏଇଟା ତାଠାରୁ ଆମେ ଟିକେ ଅଧିକା ଡାଉନ୍ କରିବା। ଏଇଟା କେତେ କରିବା ନା, ଏ ଫାଷ୍ଟରୁ 3.5 ଇଞ୍ଚରେ ଆମେ ଡାଉନ୍ କରିବା। 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ଟା ଟାଣିଦେବା। ଏଇ ଲମ୍ବା ହାତ ପାଇଁ ଆପଣ 3.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଟା ଯେଉଁ ଆମେ କାନ୍ଧ ସାଙ୍ଗରେ ଜଏଣ୍ଟ କରିବା ହାତଟାକୁ, ତାର କଟିଂଟା ହେବ କେମିତି କଟିଂ କରିବା ହେଲା, ଛାତିର ଚାରି ଭାଗରୁ ଭାଗେ। ମନେ କରନ୍ତୁ ଆମେ ଏଇଟା 32 ସାଇଜ୍ର ବ୍ଲାଉଜ୍ ପାଇଁ ହେଉ, କୁର୍ତ୍ତୀ ପାଇଁ ହେଉ, ଆମେ ହାତ କଟିଂ କରୁଛନ୍ତି। 32 ନେଇଯିବା। 32ର ଚାରି ଭାଗରୁ ଭାଗେ ହେଲା 8 ଇଞ୍ଚ। ତାପରେ ମାଇନସ୍ 2, 8 ଇଞ୍ଚରୁ 2 ଇଞ୍ଚ କାଟିଦେଲେ ଆମର ହେଉଛି 6 ଇଞ୍ଚ। ଏଇଠୁ ଆମେ ତଳକୁ 6 ଇଞ୍ଚରେ ଚିହ୍ନ ଦେବା। ଏଇ ଗୋଟାଏ ଫର୍ମୁଲା ଅନୁସାରେ ଆପଣ ସବୁ ସାଇଜ୍ର ହାତ କାଟିପାରିବେ, ସବୁ ସାଇଜ୍ ବ୍ଲାଉଜ୍ ପାଇଁ ହାତ କଟିଂ କରିପାରିବେ। ଆଉ ଏକ୍ସଟ୍ରା ଆପଣ ଯେତେ ବି ବ୍ଲାଉଜ୍ରେ ଏକ୍ସଟ୍ରା ଯେତେ ଇଞ୍ଚ ରଖିଥିବେ, ଏଇଠି ଆମେ ସେତିକି ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ରଖିବେ। ଦେଖନ୍ତୁ, 32 ଇଞ୍ଚ ପାଇଁ ଆମର ହେଲା 6 ଇଞ୍ଚ। 32 ଇଞ୍ଚର ବ୍ଲାଉଜ୍ ପାଇଁ 6 ଇଞ୍ଚ। ଯଦି ଆମେ 34 ସାଇଜ୍ ପାଇଁ କରିବା, ତାହେଲେ ଆମର କେତେ ଇଞ୍ଚ ଆମେ ଏଠି ନେବା ନା, ସେମିତି 34ର ଚାରି ଭାଗରୁ ଭାଗେ ମାଇନସ୍ 2। 34ର ଚାରି ଭାଗରୁ ଭାଗେ ହେଲା ଆମର 8.5 ଇଞ୍ଚ, ମାଇନସ୍ 2 ହେଲେ ଆମର ହେଉଛି 6.5 ଇଞ୍ଚ। 34 ପାଇଁ ହେଲେ ବି ଏଇ ଫର୍ମୁଲା ଅନୁସାରେ ଆପଣ ସେଇଠୁ ତଳକୁ ଏମିତି ଚିହ୍ନ ଦେବେ। ଦେଖନ୍ତୁ, ଏହାର ଚଉଡ଼ା ଆମେ ଡାଉନ୍ କଲେ 3.5 ଇଞ୍ଚ ଏଇଠୁ ଏତିକ। ତାପରେ ସେ ଉପରୁ ତଳକୁ ଆମେ ନେଲେ କେମିତି ନା, ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ଏଇ ଗୋଟାଏ ଫର୍ମୁଲା ଅନୁସାରେ ଆପଣ ସବୁ ସାଇଜ୍ ପାଇଁ ହାତର କଟିଂ କରିପାରିବେ। ଆଉ ଥରେ କହିଦେଉଛି, ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ତାପରେ ଆମେ ହାତର ମହୁରି ନେବା। ଆପଣ ହାତ ମାପିବେ, ତାର ହାତର ମହୁରି ଯେତେ ଥିବ ତାର ଅଧାରେ ଚିହ୍ନ ଦେବେ। ଯେହେତୁ ଏଇଟା ଟୁ ଫୋଲ୍ଡର କପଡ଼ା ଆମେ ବା ପେପର କଟିଂ କରୁଛନ୍ତି, ଦୁଇ ଭାଙ୍ଗ ହେଇଛି, ସେଥିପାଇଁ ଅଧା ହିଁ ନେବେ। ଆପଣଙ୍କ ହାତର ମହୁରି ହିସାବରେ ଆପଣ ଯେତିକି ଥିବ ତାର ଅଧା ନେବେ। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯେତିକି ରଖିଥିବେ, ସେତିକି ସିଲେଇ ମାର୍ଜିନ୍ ନେବେ। ତାପରେ ଇଏ ପଏଣ୍ଟ ସହିତ ୟାକୁ ଜଏଣ୍ଟ କରିବେ, ତାପରେ ଇଏ ପଏଣ୍ଟ ସହିତ ୟାକୁ ଜଏଣ୍ଟ କରିବେ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଏମିତି ପୁରା ସିଧା ନ ଟାଣି ଏମିତି ଟିକେ ତଳକୁ ତେର୍ଛେଇକି ଟାଣିବା, ନହେଲେ ଯେତେବେଳେ ଫୋଲ୍ଡିଂ କରିବା, ସେତେବେଳେ ଆମର ଟିକେ କପଡ଼ା ସର୍ଟ ପଡ଼ିଯିବ। ଏଇଭଳି ଭାବରେ ଆପଣ ତେର୍ଛା ଟାଣିବେ। ତାପରେ ଏଇଟାକୁ ଆମେ ସେପ୍ ଦେବା କେମିତି ନା, ଆମର ଯେଉଁ କାନ୍ଧ ସହିତ ହାତ ଜଏଣ୍ଟ ହୁଏ, ସେପ୍ ଦେବା। ଏଇଠି ମୁଁ 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ, ଆପଣ ଦେଖିବେ କେତେ ଇଞ୍ଚ ଦେଲେ ଆପଣଙ୍କର ସେପ୍ଟା ଠିକ୍ ହେଉଛି, ସେଇ ହିସାବରେ ଆପଣ ଦେବେ। ହେଭି ସାଇଜ୍ର ହାତ ପାଇଁ ଟିକେ ଅଧିକା ଇଞ୍ଚ, 3 ଇଞ୍ଚ, 3.5 ଦରକାର। ମୋର ଏଇଠି 2.5 ଇଞ୍ଚରେ ମୋର ଏଇଠି ସେପ୍ ହେଇଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେବେ। ଏଇଟାକୁ ଟିକେ ତଳକୁ ଡାଉନ୍ କରିବେ। ତାପରେ ଆଉ ହାଫ୍ ଇଞ୍ଚରେ ଡାଉନ୍ କରି ଆଉ ଗୋଟେ ସେପ୍ ଦେବେ। ହାଫ୍ ଇଞ୍ଚ ଡାଉନ୍ କରିଦେଲେ ହେଲେ ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ, ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁ। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତାପରେ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଏମିତି ଟୁ ଫୋଲ୍ଡର ଆପଣ କପଡ଼ା ନେବେ। ଯଦି ଗୋଟାଏ ହାତ କରୁଛନ୍ତି, ଏମିତି ଟୁ ଫୋଲ୍ଡର ନେବେ। ଟୁ ଫୋଲ୍ଡର ନେଲେ ଏଇ ଡାହାଣ ପଟକୁ ଖୋଲା ରହିବ, ବାଁ ପଟକୁ ବନ୍ଦ ସାଇଡ଼୍ ରହିବ। ଆଉ ବନ୍ଦ ସାଇଡ଼୍ ପଟରେ ହିଁ ଆପଣ ଲମ୍ବାର ଚିହ୍ନ ନେବେ।
ଲମ୍ବା ଆପଣ କେତେ ରଖିବେ, ସେଇ ବନ୍ଦ ସାଇଡ଼୍ ପଟରୁ ଆପଣ ନେବେ। ତାପରେ ଆସନ୍ତୁ ଆମେ ଏବେ କଟିଂ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଛାତି ମାପ ଅନୁସାରେ ହିଁ ହାତର ଫର୍ମୁଲା ବାହାର କରିପାରିବେ, ହାତର ଫର୍ମୁଲା ଅନୁସାରେ କାଟିପାରିବେ। ଆଉ ହାତର ଫର୍ମୁଲା କହିଦେଉଛି କେମିତି ନା, ଛାତିର ଚାରି ଭାଗରୁ ଭାଗେ -2, ଏଇ ଫର୍ମୁଲା ଅନୁସାରେ ହାତ କାଟିବେ। ଦେଖନ୍ତୁ, ହାତ ଏବେ ଖୋଲି ଦେଇଛି। ତାପରେ ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ସେଇଟାକୁ କାଟିଦେବା। ଆମର ହାତ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ ରହିବ ଆମର, ଏଇଟା ବ୍ୟାକ୍ ସାଇଡ଼୍ ରହିବ। ଦେଖନ୍ତୁ, ଏଇଟା ଆମର ମଝିରେ କାନ୍ଧଟା ଜଏଣ୍ଟ ହେବ, ବ୍ଲାଉଜର କାନ୍ଧ ସହିତ ହାତ ଜଏଣ୍ଟ ହେବ। ଏଇଟା ଆଗ ପଟକୁ, ଏଇଟା ପଛ ପଟକୁ। ଫ୍ରଣ୍ଟ ସାଇଡ଼୍ଟା ରହିବ ଆଗ ପଟକୁ, ବ୍ୟାକ୍ ସାଇଡ଼୍ଟା ରହିବ ପଛ ପଟକୁ। ହାତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।